ହେଇଗଲା, ସେଠି ଗୋଟେ ମଣିଷକୁ ମାରିଦେଲେ, ମର୍ଡର ହେଇଗଲା, ସେଇଟା ଦୋଷ ଦେଖୁନି ଆପଣଙ୍କୁ।
ନା।
ତାকে ରାତିରେ ମାରିଲ, ମୁଁ ତ ଦୀପୁକେ ମାରିଥିଲି, ମଥା ଫାଟିଲି, ମୋ ରଖିଲନି, ମୋର ଭାଇ ମାନେ କେନେ ଭର୍ତ୍ତି କରି ରଖିଲ?
ଶୁଣ।
କେତେ ଲକ୍ଷ ଟଙ୍କା ମୋର ଭାଉଜକୁ ଦେବେ? ଆମକୁ ପଇସା ଦେଲେ କି ହବ? ଆମକୁ ପଇସା ଦରକାର ନାହିଁ। ଯଦି ଘୁରେଇ ପାରବେ ସରକାର, ତ ମୋର ଭାଇକୁ କି ଘୁରେଇ ପାରବେ? ମୋର ଭାଇର ଯେ ତିନିଟା ଛୁଆ ଅନାଥ ହେଇଗଲେ, ମୋର ଭାଇକୁ କି ମୋର ସେ ଛୁଆ ମାନଙ୍କର ବାପା ପାଇବେ? ସେ ସାନ ଛୁଆଟା, ଏତ୍କି ଟିକେ ଛୁଆ, 1.5 ମାସର ଛୁଆ, ତାର ବାପାର କଥା ଶୁଣିଲେ ସେ ଚୁପ୍ ହୁଏ। ଦିନ ସାରା ତାର ବାପାକୁ ସେ ଆଜି ଖୋଜୁଛି। ଏତ୍କି ଟିକେ ଛୁଆ ତାର ବାପାକୁ ଖୋଜୁଛି। ସରକାର ସେଟା ବୁଝିବ କି ଆମର କଥା?
ଗତକାଲି ବାରିପଦା ସୋନଗଡ଼ିଆ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ପରେ ରାମଚନ୍ଦ୍ର ମୁଖୀଙ୍କୁ ହତ୍ୟା କରାଯାଇଥିଲା, ଯାହାକୁ ନେଇ ଗତକାଲି ଥାନା ଆଗରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ହତ୍ୟା ଅଭିଯୁକ୍ତମାନଙ୍କୁ ଗିରଫ କରିବା ଓ କିଛି ଦୋଷ କରିନଥିବା ଦୁଇ ଜଣ ଯୁବକଙ୍କୁ ଛାଡ଼ିଦେବା ପାଇଁ ମୃତକଙ୍କ ପରିବାର ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଓ ମୃତକ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି।
ଯେମିତି କାଲି ବାରିପଦାର ହତ୍ୟାକାଣ୍ଡ ସାରା ରାଜ୍ୟକୁ ଗୋଟେ ସ୍ତବ୍ଧ କରି ରଖିଦେଇଛି। ଆଜିକି 24 ଘଣ୍ଟା ଉପରେ ହେଲାଣି ଏ ହତ୍ୟାକାଣ୍ଡକୁ। ଆସନ୍ତୁ, ତାଙ୍କର ଯିଏ ହତ୍ୟା ହେଇଛନ୍ତି ଆଉ ତାଙ୍କ ଭଉଣୀ ଆମ ସାଙ୍ଗରେ ଅଛନ୍ତି, ସିଏ କ'ଣ ଡିମାଣ୍ଡ କରୁଛନ୍ତି? ଆଜି ମଧ୍ୟ ସେ ବାରିପଦା ଟାଉନ ଥାନାରେ ମଧ୍ୟ ଆଜି ବିକ୍ଷୋଭ ଧାରଣା କରିଥିଲେ ଏବଂ ସେଟା ବଠି ରହିଥିଲେ ଏବଂ ଟାୟାର ଜାଳିକି ପୁରା ରାସ୍ତା ଅବରୋଧ କରିଥିଲେ। କ'ଣ ରହିଛି, କ'ଣ କେତେ ଜଣ ଜଣା ପଡ଼ିଲେଣି? ଆମେ ନାମଟା କ'ଣ?
ମୋ ନାଁ ହେଉଛି ଗୁଡ଼ୁମୁଖୀ। କାଲି ସନ୍ଧ୍ୟା 5ରୁ ଆଜି ସନ୍ଧ୍ୟା 5ରୁ 5:30 ହେଇଗଲା ବା 24 ଘଣ୍ଟା ମୋ ଭାଇକୁ ମରବାର ହେଇଗଲା। ଏବେ ତ ପୁଲିସ ବାଲା ମାନେ କିଛି ରିଆକ୍ସନ୍ କରୁନାହାନ୍ତି, କିଛି ବି କରୁନାହାନ୍ତି। ମୋ ଦୁଇଟା ଭାଇକୁ ଖୁଆଡ଼ି ରଖିଛନ୍, ମୋ ଭାଇମାନଙ୍କୁ ବି ଛାଡ଼ୁନାହାନ୍ତି। ପୁଣି ଆମେ ଡେଡ଼୍ ବଡ଼ି ନେଇଯିବା, ଆମର ଗାଡ଼ିରେ ନେଇଯିବା, ଆମେ ତାଙ୍କର ଗାଡ଼ିରେ ନେବାନି। ଆମେ ଆମର ଗାଡ଼ିରେ ଆମର ଘରକୁ ନେଇକରି ଯିବା। ପୁଲିସ ବାଲା ମାନେ ଆମର କିଛି କଥା ଶୁଣୁନାହାନ୍ତି।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି? ପୋଲିସ ବାଲା ମଧ୍ୟ ଆହୁରି ଅପରାଧୀମାନଙ୍କୁ ଧରୁଛନ୍ତି, ସେମାନେ ଆପଣଙ୍କୁ ମଧ୍ୟ କହିଛନ୍ତି କିଛି ଦିନ ଭିତରେ ଧରିନେବେ। କ'ଣ ଡିମାଣ୍ଡ କରୁଛନ୍ତି?
24 ଘଣ୍ଟା ମଧ୍ୟରେ ଗୋଟିଏ ହିଁ କେବଳ ଅପରାଧୀକୁ ଧରତେ ମିଳିଛି। ବାକି ଆହୁରି 25 ଜଣ ହେଉଛି, 18 ଜଣ ହେଉଛି ଫେରାରରେ ଅଛନ୍ତି। ସେମାନଙ୍କୁ କେତେବେଳେ ଧରିବେ? ଖାଲି କହୁଛନ୍ ଲୋକେସନ୍ ଚେଞ୍ଜ ହେଉଛି, ଲୋକେସନରେ ଦେଖା ହେଉଛି ଏଇଠି ଅଛି, ସେଇଠି ଅଛି, ଏଇଠିକୁ ଗାଡ଼ି ଯାଇଛି, ସେଇଠୁ ଗାଡ଼ି ଯାଇଛି। ଆମକୁ ତ ଜଣା ପଡ଼ୁନି ଯେ ପୁଲିସ ବାଲା ମାନେ କିଏ ଜାଗାକୁ କେଠକୁ ଗାଡ଼ି ନେଇ ନେଇ ସବୁ ଯାଉଛନ୍ ବୋଲି। ଆମକୁ ନ୍ୟାୟ ଦରକାର ଯେ ମୋର ଭାଇ ମଲା ତ ମୋର ଭାଇ ମରବାରେ ଯିଏ ହତ୍ୟା କରିଛି ତାକୁ ଧରିକରି ଆଣବାର ଅଛି। ପୁଣି ଡିମାଣ୍ଡ କିସ କଲେ ଯେ କେତେ ଲକ୍ଷ ଟଙ୍କା ମୋର ଭାଉଜକୁ ଦେବେ। ଆମକୁ ପଇସା ଦେଲେ କି ହବ? ଆମକୁ ପଇସା ଦରକାର ନାହିଁ। ଯଦି ଘୁରେଇ ପାରବେ ସରକାର, ତ ମୋର ଭାଇକୁ କି ଘୁରେଇ ପାରବେ? ମୋର ଭାଇର ଯେ ତିନିଟା ଛୁଆ ଅନାଥ ହେଇଗଲେ, ମୋର ଭାଇକୁ କି ମୋର ସେ ଛୁଆ ମାନଙ୍କର ବାପା ପାଇବେ? ସେ ସାନ ଛୁଆଟା, ଏତ୍କି ଟିକେ ଛୁଆ, 1.5 ମାସର ଛୁଆ, ତାର ବାପାର କଥା ଶୁଣିଲେ ସେ ଚୁପ୍ ହୁଏ। ଦିନ ସାରା ତାର ବାପାକୁ ସେ ଆଜି ଖୋଜୁଛି। ଏତ୍କି ଟିକେ ଛୁଆ ତାର ବାପାକୁ ଖୋଜୁଛି। ସରକାର ସେଟା ବୁଝିବ କି ଆମର କଥା? ଆମର ଘରେ ଏଇନା କେହି ନାହିଁ। ମୋର ଭାଇ ହିଁ ସାରା ଥିଲା, ଖଟୁଥିଲା, ଘର ସେ ଚଳଉଥିଲା, ଘରେ କେହି ନାହିଁ। ମୋର ଭାଇକୁ ଯେ ମାରିଥିଲା, ଆମର ଘର ଚଳବ କେମିତି? ମୋର ଭାଇର ତିନିଟା ଛୁଆକୁ ଦେଖିବ କିଏ? ମୋର ଭାଉଜକୁ ଦେଖିବ କିଏ? ସରକାର କି ବୁଝିଲା? କିଛି ନାହିଁ। 24 ଘଣ୍ଟା ବିତିଗଲା, ସରକାର କିଛି କଥା ଆମର ବୁଝିଲାନି। ସରକାର କି କରୁଛି ଏଇଗା? ବିନା ଦୋଷରେ ମୋର ଭାଇମାନଙ୍କୁ ରଖିଲା। ଏଇଟା କି ଆଡୁ ନ୍ୟାୟ ହେଲା? ଯିଏ ମର୍ଡର କରିଛି, ଯିଏ ମାରିଛି, ସିଏ ହଉଛି ଫେରାରରେ ରହିଛି, ବୁଲୁଛି। ଯିଏ ମାନେ ଆମର ଘର ମର୍ଡର ହେଇଛି, ସିଏ ମୋର ଭାଇମାନଙ୍କୁ ରଖିଛି ବିନା ଦୋଷରେ ତାଙ୍କରକୁ। ମତେ ହାଫ ମର୍ଡର କଲେ, ମୋର ଭାଇକୁ ଫୁଲ ମର୍ଡର କଲେ, ପୁଣି ମୋର ଘର ଲୋକକୁ ସମସ୍ତଙ୍କୁ ହାଣିଛନ୍। ପୁଣି ଧମକ ଦେଲେ ଯେ ମୋର ସାନ ଭାଇକୁ ବି ହାଣିବେ। ଆମେ ମାଗୁଛି ସରକାରକୁ, ଆମକୁ ନ୍ୟାୟ ଦିଅ।
ହଁ, ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ, ସେ ମଧ୍ୟ କହିଥିଲେ 24 ଘଣ୍ଟା ହେଲାଣି ମଧ୍ୟ ଏତେ ପର୍ଯ୍ୟନ୍ତ ଦୋଷୀ ମଧ୍ୟ ଧରା ପଡୁନାହାନ୍ତି। ମୟୁରଭଞ୍ଜ ବାରିପଦାର ଦୀପକ ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।